ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ କରିଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ କରି ଅଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 12 ନାଇଁ ବାଜିବାର ତାଲେ, 10:30, 11 ପାଖାପାଖି ହେଇଗଲାନ। ଆଉ ମୁଇଁ କିନି ଆଜିର ବ୍ଲଗ୍ଟା ଇହାଦେ ଏକା ଷ୍ଟାର୍ଟ କରିଛେ। ଆଉ ଆଜିର କିନି ଆମର୍ ପ୍ରସେସନ୍ ଅଛେ ଗଣେଶ ପୂଜାର, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆମର୍ ପଡ଼ାରେ ଗଣେଶ ପୂଜା କେତନି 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 ଭଲ୍ କରି କରିଥନ୍। ଆଉ ସେ ଗଣେଶ ପୂଜାର ପ୍ରସେସନ୍ ବି ଅଛେ ଆଉ ଆଜିରକା ମୁଇଁ ଆପଣମାନଙ୍କୁ ଆମର୍ ଗଣେଶ ପୂଜାର ପ୍ରସେସନ୍ ବି ଦେଖାମି। ଆଉ ଏଇଟା ସକାଳୁ ସକାଳୁ ଏକା କିନି ତାମାନେ ବଜା ପାର୍ଟି ବାଲା ବି ମାନେ ବି ଆସି ବସିଲେନ, ଡିଜେ ବି ଆସି ବସିଲେନ ବୋଲେ ସଭେ ପୁରା ମସ୍ତ ଚକାଚକ୍ ରେଡ଼ି ହେଇଗଲେନ ପଡ଼ା ଯାକିରି ସମସ୍ତେ। ଆଉ ମୁଇଁ ବି ଏଇଟା ସକାଳୁ ସକାଳୁ ଉଠିକରି ଗୁଧୁଆ ସାରି କରି ମୁଇଁ ରନ୍ଧା ବଢ଼ା ଟିକେ ଜଲ୍ଦି ଉସରେଇ ନେସି। ଆର୍ ତାରପରେ ଯିମି ପ୍ରସେସନ୍ ଦେଖି। ଆଉ ଜହ ଭିଡ଼ ଭାଡ଼ ନୁହେଁ ହୁଅନ୍ତାଲି ବେଲେ କିନି ତୁନ୍ ଶାଗ୍ ଗୁଡ଼ା ଘିନି ଯିବାର ଅଛେ କୁଚିନି ନିକେ ବେଲେ ମୁଇଁ ଆଗୁ ଘିନି ଘୁନା କରାଇଥିସି, ପଛେ କିନି ଲୋକ୍ ବାକ୍ ଭିଡ଼ ଭାଡ଼ ହେବେ ବେଲେ ଯାଇ ଆସି ନାଇଁ ହୁଏ ବେଲେ ସେଥିର୍ଲାଗି ମୁଇଁ ଯାଏସି କୁଚିନି ନିକେ। ଆଉ ଆଜିରକା ତ ମାଖନ୍ ଶାଗ୍ ରାନ୍ଧମି ଆଉ କାଣା କାଣା ଭାଜ୍ମି। ତ ଚାଲ ଫିର୍ ଯିମା କୁଚିନି ନିକେ ତୁନ୍ ଶାଗ୍ ଘିନି, ଆଉ ତାପରେ ଆସିଲେ ଫିର୍ ରନ୍ଧା ବଢ଼ା କର୍ମା। ଆଉ ଖୁସି କିନି, ଖୁସି ତାର୍ ମାନେ ଆଜିରକା ରବିବାର ଦିନ ବି ପଢ଼ିଛି ପଢ଼ିଛି ବୋଲିକରି କହୁଥିଲା ଆଉ କାନୁଥିଲା। ଆଉ ଆଜି ତାର୍ ଟ୍ୟୁସନ୍ ବି ଛୁଟି, ଆଉ ତାର୍ ରବର ହଜି ଯାଇଛେ ବେଲେ ସେ ଖୋଜା ଖୋଜି କରୁଛେ। ତ ମୁଇଁ ଯାଏସି ତୁନ୍ ଶାଗ୍ ଘିନି। ମୁଇଁ ବାହାରିଲି ଟୋପଲି ଧରି କରି ତୁନ୍ ଶାଗ୍ ଘିନି, କାଣା କାଣା ଥିବା ଜାନ୍ମି। ଆଉ ଏଇଟା ମୁନକୁ, ତମର କେତେ ଦିନ ଛୁଟି ହେଇଛି ମୁନକୁ, କହିନିଅ ଟିକେ।
ଆଉ ମୋରଟା ମୁଇଁ କାଲ୍କା ଯିମି।
କାଲ୍ ଯିବ କାଇଟା? ହଁ, ନେହ ତ କିନି ତାପରେ ସମ୍ବଲପୁର ନ ପଢୁଛନ୍ ତ ବୋଇଲେ କିନି ଛୁଟି ଥି ଆସିଲେ ଯିବାର୍କେ ମନ୍ ନାଇଁ କରନ୍, କାନି ବସନ୍। ଚାଲ ଫିର୍ ଯିମା ତୁନ୍ ଶାଗ୍ ଘିନି। ସୌମ୍ୟା, ବେଗ୍ ନେଇ ଯାଉଛୁ? ହଁ। କାଁ କରୁଥିଲ ବଲ?
ଏ ବା ଭୋଜି ଖାଇଲ।
କାଁ କାଣା ଅଛି?
ଏ ଦେଖ, ସରିଗଲା। ଜଲ୍ଦି ଜଲ୍ଦି ଦେଖି ଦେଖି ରାନ୍ଧି।
ହଁ, ନେଲେ ଯେ ଜୁଲେର ଗୁଡ଼ା ତ ପଠେଇ ଦେଇଥିଲା, ଦେଲେ ତାପରେ।
ଏ ନେବ ବେଶୀ ଝୁଲେ କି।
ହୁଁ।
ତୁମର ଶାଶୁ ଯେନ୍ ସବେ କହିବେ 900।
ଡାଲଖାଇ ନାଚୁଥିଲେ ବଲ।
ଲୋ ତୁମର ହେ ବାଟ ସୁତରା ଗୋ।
ହଁ।
ଏ ଲୋ ଘର ମୁରିଏ ନ ଡାଲଖାଇ ନାଚି ମୁଇଁ କାଁ କରୁଛେ ଗସିଆ ମା କହି ଗଲା ଦେଖତା ଗୋଟେ ମଜା ଗୋଟେ।
ମଜା ହେଟା। ଆର ବର୍ଷ କିଏ ଜିଇଛେ କିଏ ମରିଛେ କେଁ ହେଥିରେ ଅଛେ ବଲ।
ଛୁଆ ପୁତା ଚାରିଟା।
ହଁ।
ଆଉ ଇମାନଙ୍କୁ ଡାକୁଥିଲେ ଗଲ।
ହଁ।
ଆଉ ସବେ ନୂଆ ଖାଉଛେ। କେତେ ମଜା ଲାଗ୍ସି।
ହଁ, ଠାନକେ ନୂଆ ଖାଇଲେ ମଜା ଲାଗ୍ସି ଗୋ।
ହଁ ତ।
ଯେତ୍କି ଗାଡ଼ି ଜବର ହେଇତା ନାଇଁ।
ଯେତେ ଗାଡ଼ି ଜବର କେତେ କେତେ ଦୂର ଲୋକ ଭଲ ହଁ ଯେ ହେଲା ମୁଇଁ ବସି ଆହା ଦେଖ, ଆମେ ଦୁଇ ମା ପକେଇ ନଉଛେ।
ଲୋକ ହଉଛନ୍ ନୂଆ ଖାଇକେ ବଲ। ହଁ ତ।
ସାଙ୍ଗେ ଢୁକବା ନି ଗୁଡ଼ାକେ।
ହଁ।
ଯେ ଖାଉଛେ କେତେବେଲେ।
ହଁ।
ଖାଉଛେ କେତେବେଲେ।
କେତେବେଲେ।
ଆମର ଘରକି ବେଲେ ମା।
ସଲା ମୋର୍ ଘିନା ବିଚନା। ଏ ଦେ ଆନି ନେଇଛେ ଶୁନ, ପାତହଡ଼ା କେନି 25 ଟଙ୍କା କେଜି ଥିଲା। ହଁ, ପାତହଡ଼ା ଅଧା କେଜି ବେଲେ ପାତହଡ଼ା ସେ ମିର୍ଚା ଦେଲି। ଏଁ ପାତହଡ଼ା ସେ ମିର୍ଚା ଦେଲେ 15 ଟଙ୍କା ହେଲା। ହଁ, ଓ ସେ 25 ଟଙ୍କା, 40 ଟଙ୍କା ହେଲା। ଜୁଲିୟର ପରେ ତମେ ଗୁଡ଼ା ଭଙ୍ଗ ପିଇଛ, ହେଥିର୍ ଲାଗି ଏତ୍କି ଖାଇ ନଉଛ ସିନେ। ହେଥିର୍ ଲାଗି ଏଇଟା ଉଠି ନେ ପାରା ମୁଡ୍ ଧରିଛେ। ହେଁ, ଦିଅ ମୋର୍ ଶାଗ୍ ଦିଅ, ମାଖନ୍ ଦିଅ। ହଁ, ଠିକ୍, ଗୋଟେ ଅଲଗା ବଲ। ଭଙ୍ଗ ପିଇଥିଲେ ଝୁମଝୁମଉଥିବା ନ ଆର୍ ଭୋକ ଲାଗୁଥିବା। ଥରେ ପିଇ ନେଇଥିଲା ପରେ କେନ ଉଚେକ ନାଇଁ ପରେ ଶୋଇ ପଡ଼ିଥିଲା। ହେଁ, ଛୁଟି ହେଇଗଲା ତ। ଲବଣ ନେବେ କାଁ? ଲବଣ ନେବେ ବାର ହେଲା ପରେ ପେନ୍ ବି ଡବକି ଯାଇଥିଲା ନ, ଚୁଲ୍ ଗୁଡ଼ା ଦୁ ବାହାର କରିଛେ ଦୁଇ ମାନ ବାଗିର୍। ଆଉ ଏଇଟା ରାନ୍ଧମି।
ଭାତ ବସେଇ ନେମି ଆଉ କିନି ଶାଗ୍ ଡାଲ୍କେ କଟା ବଛା କରିନେମି। ଆଉ ସଭେ ରାନ୍ଧି ସାରିଲେନ, ମୋର୍ ଭାଗଟା ନୁହେଁ ରାନ୍ଧି ସାରିଲେ। ତାହେଲେ ଜଲ୍ଦି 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 ରନ୍ଧା ବଢ଼ା କରିନେସି। ଇ ଛୁଆ ଛୁଆ ବିଲେଇ ମାନେ ତ ଘର ଘର ଢୁକୁଛନ୍ ଗୋ। ଶାଗେ ବି ଉଣ୍ଡଲି ନଉଛନ୍। ଛେନ୍ ଉପରେ ଶାଗ୍ ହେଲେ କାଁ ରଖବ? ତମର ହେ ଶାଗ୍ ଧୁଇଲ କିନି, ମାଖନ୍ ଶାଗ୍? ହଁ, ମାଖନ୍ ଶାଗର ଉପରେ ହେଟା ବିଲେଇ ଶୁଇଥିଲା ହେନ ଛାନି। ଖେଦଲି ବି ନାଇଁ ଗଲା। ହଁ। ପେନ୍ କେନ୍ତି ରଖ୍ସି ଗା? ମୁଇଁ ଚାଉଲ୍ ଲଗେଇନେମି ଆଉ ତାପରେ କିନି ବାସି ଖାଇଲା ଖରିକିନା ଗୁଡ଼ା ତ ପଡ଼ିଛେ, ମଝା ଘଷା କରମି ଆଉ ତାପରେ ଶାଗ୍ ଧୁଇ ଯିମି ଇନକେ, କେନକେ ଗା, କୁଆନିକେ ପାଏନ୍ ଘିଚି କରି ଶାଗ୍ ଧୁଇ ଯିମି। କଣା ଅଛେ, ହେତି ପେନ୍ ନାଇଁ ଗଲବାର୍ କେ, ହେଥିର୍ ଲାଗି କାଥି କୁଟ ସବୁ ଆଡ଼୍ ଓଲ୍ ହଉଛେ। ତଲ୍ ମାନେ ବି ସବୁ ପୁରା ଓଲ୍ ଓଲ୍ ହଉଛେ।
ଏଥି ତ ଶୋଉଛେଁ।
ଏ ସରକାର କେଭେ ଘର୍ ନାଇଁ ଦେଲା, ତୁଇ ମରି ବି ଯିବୁ ଆର୍ ତ ସରକାର ଘର୍ ନାଇଁ ଦେଲା। ଯିବୁ?
ଏକଲା।
ଏକଲା ଯାଇ ପାରବୁ?
ଅନିଲ କେ କହିଲି, ନାଇଁ ଶୁନଲା।
ଯେ ତୁଇ ଏକଲା ଇ ବୁଲୁ ବୁଲା କାହା କାହାକେ ଧରି କରି ଯା।
କାହାକେ?
ବୁଲୁ ବୁଲା କାହା କାହାକେ ସାଙ୍ଗ କର।
ସେମାନେ ଯିବେ।
ଟେମ୍ପୁ ଯିବୁ? କେନ୍ କେ କି?
ଗଲେ ଯାଇ ହେବା।
ଆଉ ଯିବୁ। ଗୁଲୁ, କାଁ କରୁଛ? ରାନ୍ଧି ରୁନ୍ଧା କରି ବାଦ ଉତରାଲେ କେ ଚୁଲୁ? କଧୁରା ପଢ଼ି ନା ଗଲ କାଲ୍? ପ୍ରସେସନ୍ ଲାଗି ପଢ଼ି ନା ଗଲ? ପଖାଲ କରିଛନ୍ ତ। ଦେଖ, ଏଇଟା ନେ ଗଲେ ପଢ଼ି, ଫେର୍ ମୁହୁଁ ଲୁକଉଛନ୍, ପଢ଼ି ଯାଇ କଧରୁଛନ୍ ଆରୁ। ଦେଖ, ଦେଖୁଥ, ମୁଇଁ ଯାଏସି ରାନ୍ଧିବି। ପଡ଼ିଗଲାନ ତ। ଓ।
ଗଲା, ଗଲା, ଗଲା। ଶାଗ ନ ବିଲେଇ ନାଇଁ ଥାଇ। ଶାଗ ଉପରେ ବିଲେଇ ନାଇଁ ଥାଇ। ଦେଖ, ଦେଖ, ଦେଖ। ଶାଗ ଉପରେ ଶୋଇ।
ଇନା ମାଝି କରି ବାସି ଖିଆ। ବାସି ତ ତୁଇ ନାଇଁ ଖାଇବୁ ବୋଇଲୁ, ସବୁ ବାସି ସରିଗଲା। ତତଲା ରାନ୍ଧଲେ ଖାଇବୁ, ଚୁଲରେ ଭାତ ଫୁଟଲା ନ। କାଁ ବୋଇଲୁ, ମତେ ପଇସା ଦେ, ମୁଇଁ କାଁ ଗୁଟେ ଖାଇମି, ମୁଇଁ ଭାତ ନାଇଁ ଖାଇ, ସିଆଡ଼େ ବାସି ଖାଇଥିଲି ବୋଇଲୁ। ଯା, ଇଟା ତୋର ଦିଦି ଘର ଖୋଲିକିନା ଦେନି ଯା। ହି ହି କରୁଛୁ ଫେର୍। ଏ ଖୁରି ନା ଯା, ଦେନ ବୁଝା। କେନ୍ କେ? ଆଜ୍ କେ ପଢ଼ା ଯେ ତ ଛୁଟି ଆଉ। ଧର। ଯା ଖେଲୁଥିବୁ ଯା, 5 ଟଙ୍କା କାଣା ଆନବୁ ଆରୁ। ଏ ଖୁରି ନାଇଁ ତ ଦିଦି ଗୋଟେ ଦେଇନ ବୁଝା। ସରିଲା, ଯୋ ଶାଗ ଗୁଡ଼ା ତୁକେ ଧୁଇ ଆନମି, ସଲୁଛେ ହାତ। ସିଆଡ଼େ ଭାତ ବି ଫୁଟୁଛେ, ଡବକି ବସଲାନ। ମୁଇଁ ଯାଏସି ମାଖନ୍ ଶାଗ ଗୁଡ଼ା ଦୁକେ ଧୁଇ ଧୁଆ କରି ଆନମି। ଆଉ ତାପରେ ଶାଗ ରାନ୍ଧି ନେମି ଆର୍ ପ୍ରସେସନ୍ ଦେଖି ଯିମି। ଯାଏସି।
ମୋବାଇଲ ପଡ଼ିଗଲା ଛୁଆନ। ଆନବୁ ସିନା ପଇସା। ଯାଇନ ବଇଛୁ ଯା। ହେନ ବଇଛୁ, ତତେ କାହିଁ ଜାଗା ନାଇଁ ମିଲଲା ଯେ? ଖୁସି। ଘରକେ ଆ, ଘରକେ ଆ। ଏଇଟା ମୁଇଁ ସୁଖାମି ଯାଉଛେ ଶାଗ୍ କେ ଟିକେ ଛାନି।
କାହାକେ ଦେବୁ ସିନା? ତୋ ଦିଦିକେ ଦେବୁ। ହଁ, ତମକୁ ପଇସା ଦେମୁ। ହଁ, ଆସୁ ନା ମୋର୍ ବୁଢ଼ୀ।
ଆଇଲି କୁଆନ ଯାଏସି, ଭାତ ଟିକେ ଦେଖମି ଆରୁ ଝୁଲେର୍ ଗୁଡ଼ା ଦୋ ଅଛେ, ଭାଜମି କାଟମି। ଖୁସି, ତୁଇ ଖେଲି ଯିମି ବଏଲୁ ଆର୍ ମନ 10 ଟଙ୍କା ନେଲୁ କି ନାଇଁ? ହେଁ? ନାଇଁ ନାଇଁ, କାଣା କରୁଛୁ? ତୁଇ ଖେଲି ଯା। ନାଇଁ ଖେଲୁ, ଘରେ କାଚି କୁଡ଼ା ଖେଲୁ ତାହେଲେ। ମୋବାଇଲ ମୁଇଁ ନାଇଁ ଦିଏ ଦେଖବାର୍ ଲାଗି। ମୁଇଁ ଇହାଦେ ଭିଡ଼ିଓ ବନାମି କି ତୋତେ ମୋବାଇଲ ଦେମି? ନାଇଁ, ବିଲକୁଲ ବି ନାଇଁ। ଘେ ପଢ଼ ତ ଦେଖମି, ଘେ ପଢ଼। ଝୁଲେର୍ ଭାଜମି ରେ ଖୁସି। ଝୁଲେର୍ ଆଲୁ କରି କରି ଭାଜମା ଆଉ ଶାଗ୍ ରାନ୍ଧମା। ହୁଁ। ଏନ୍ତା ତ କରସୁ ଆଉ ଫେର୍ ମା ଭିଡ଼ିଓ ବନାଗୋ ଦେଖଲା ମୋବାଇଲ ଦେବାର୍ ନାଇଁ। ସବୁବେଳେ ମୋବାଇଲ ଦେଖମି, ମୋବାଇଲ ଦେଖମି ହଉଛୁ। ହେଁ, ମୋବାଇଲ ଜହ ଦେଖିଲେ ମୁଡ୍ ଆସି ଛୁଆମାନଙ୍କର ଜାଣିଛୁ ତ, ଆଖି ପାୱାର ପଲେଇ ଆସି। ଇଟା କାଲିର ଝୁଲେରେ ବାଇ ଲାଗୁଛେ ଗୋ, ଶୁଖି ଯାଇଥିଲା, ଏଇଟା ଦେଇଛନ୍। କାଲିର ଝୁଲେରେ।
ଏନ୍ତା କର, ଉଇଲ୍ ଗୁଟେ କାଟିଦିଅ ଆର୍ ହେଟା ପାତଲଘଣ୍ଟାଟେ ଦେଇନିଅ ଆର୍ ଆଲୁ।
ହେନ୍ତା କର୍ମା ଆଉ କଞ୍ଚା
ଦେଇନିଅ ଆର୍
ହେ ଇ ଚନା ହିଟା କେତେ ବାହାରବା?
ଏତ୍କି ତ ବାହାରବା।
ହଁ।
ଉଇଲ୍ ଗୁଟେ ଦେଇନେବ, ଆଲୁ ଗୁଟେ ଦେଇନେବ ଆର୍ ଭାଜି ନେବ ଆର୍ ହେନ୍ତା ନାଇଁ କର, ଚୁପା ଚୁପା ଲାଗେ।
ଏ ଖୁସି, ଆ ବେଟା, ଏଇଥି ଝୁଲେର ବିହନ ହିଟା ବୁଆ।
ହଁ, ହେଟା ହିଟେଇ ନିଅ।
ଇ ଝୁଲେର ବିହନ ହିଟା।
ଆର୍ ଉଇଲ୍ ଗୁଟେ ଦେଇନେବ ବୋଲେ ପାତଲଘଣ୍ଟା ଆଲୁ ହେଇଗଲା। ହଁ। ମୁଇଁ କେତେ ରାନ୍ଧମି ବୁଆ। ହଁ।
ଏନ୍ତା ହଉଥିଲା।
ବଟି ଟିକେ ଭାଜି।
ଆମେ ଏଇ ଭଲ ତ ଅଛି। ଏଇଟା ଗୋଟେ ଅଛି ଧର।
ଆର୍ ବଟି ଭାଜି ଦେଲୁ ପରଦିନ ଯେ କାଲ୍ ତ ଖାଇ।
ଆଉ କିଏ ନାଇଁ।
କର।
ହେଇଗଲା ଆମର ଭାତ। ଆମେ ଜଲ୍ଦି ଜଲ୍ଦି ଖାଇସୁଁ ଆଉ ପ୍ରସେସନ୍ ଦେଖି ଯିମୁ, ସେଥିର୍ଲାଗି ବୋଲିକରି ଏଇଟା ଖାନା ପିନାଟା ବି ବାଢ଼ି ନଉଛେ ଖାଇବାର୍ ଲାଗି। ଆଉ ମାଖନ୍ ଶାଗ୍ ଆଉ ଏଇଟା ଝୁଲେଇ ଆଳୁର ଭଜା, ଆଉ ଏଇଟା ଥିଲା ଆଜିର ଖାନା ପିନାଟା। ଆଉ ଆମେ ଜଲ୍ଦି ଜଲ୍ଦି ଖାଇକରି ଫେର୍ ଦେଖି ଯିମୁ, ସେଥିର୍ଲାଗି ବୋଲିକରି ଟାଇମ୍ କିନି ପୁରା 1 ପାର ହେଇଗଲାନ, 1, 1:30 ପାଖାପାଖି ହେଇଗଲାନ। ଆଉ ତୁନ୍ ହଉ କି ନା ହଉ, ଉଞ୍ଚି ସିତଲି କରି ଖାଇ ନେବାଟା ବଏସିନ। କେତେବେଲେ ହିଁ ନାଇଁ ହେବାରେ ଭଗବାନ। ଆର୍ ଟିକେ ଟିକେ ଅଟାମି କା ବୋଲୁଛେ ଯେ ଜହ ଝୁଲେଇ ଯାଇଛେ ବୋଲେ ଟିକେ ଅଟାମି କା ବୋଲୁଛେ, କେତେବେଲେ ବି ଏଇଟା ନାଇଁ ହେବାର୍ ପରେ। ମାଖନ୍ ଶାଗ୍, ବଡି, ମାଖନ୍ ଆଉ ଏଇଟା କାଁ ବୋଲସନ୍ କି କଞ୍ଚା ମିର୍ଚା ଗୋଟେ ଦେଇଥିଲି, ଲେସୁନ୍ କୁଲେ ଦେଇଥିଲି ଆରୁ ମୁଗଫଲି ବେସା। ଆଜ୍ ଖାଇମି ନ ଖାଲି କରି।
ଖାନା ପିନାଟା କରସୁଁ, ଆପଣମାନେ ବି ଖାନା ପିନା କରିନଉନ୍ ଆର୍ ମୋର୍ ସାଙ୍ଗେ ଆପଣମାନେ ବି ଦେଖିଯିବେ ଆମର୍ ଗାଁ, ଆମର୍ ପଡ଼ାର ପ୍ରସେସନ୍। ତ ମୁଇଁ ଖାନା ପିନାଟା ବାଢ଼ସି, ଖାଏମି ଆଉ ଫିର୍ ଆପଣମାନଙ୍କୁ ଦେଖାମି ପ୍ରସେସନ୍ଟା। କାହାର ସାଙ୍ଗେ ଯାଇছি ଯେ?
ଦେବୀ।
ହଁ, କେନ୍ କେ? ଇବା ଡେବ୍ରି ଲାଗି ତ ତାପରେ ବରଗଡ଼େ କାମ ଠିକ୍ କରି ନେଇଥିଲି ଯେ ଡେବ୍ରି ଯାଇକରି 5000 ଟଙ୍କା ଆଡ଼ଭାନ୍ସ ଆନିଛି ବେଲେ କିଏ ଗୋଟେ କହେଲା, ତାକର କେନ୍ ସାଙ୍ଗ ଗୋଟେ କହେଲା ପିଲର ମାନେ ଉଠାବାର ଅଛି, ଦେଖ ତ ମିସ୍ତ୍ରୀ ଗୋଟେ ଠିକ୍ କରିନେ ବୋଲା ଯେ। ଡେବ୍ରିକେ ଫୋନ୍ କଲା, ଡେବ୍ରି ଗଲା ଯେ 5000 ଟଙ୍କା ସେନ ଆଡ଼ଭାନ୍ସ ଆନିଛି।
ମୋବାଇଲ ନାଇଁ ଯାଉଛ।